ଆଜି ପ୍ରି ବ୍ରେକଫାଷ୍ଟରେ ବାନାନା ଖାଇକି ବ୍ରେକଫାଷ୍ଟ ପାଇଁ ହଜବ୍ୟାଣ୍ଡଙ୍କୁ ପରିବା କଟା କାମରେ ଲଗେଇ ଦେଇଥିଲି। ବେଶୀ କାମ କଲେ ହଜବ୍ୟାଣ୍ଡ କାଳେ ରାଗିଯିବେ ବୋଲି ତାଙ୍କ ପାଇଁ ଟିକେ ଏକ୍ସଟ୍ରା ଲଭ୍ ଆଡ଼୍ କରିକି ଚକୁଳି ପିଠା ବନେଇ ଦେଇଥିଲି। ଚକୁଳି ପିଠା ଖାଇକି ହଜବ୍ୟାଣ୍ଡ ହୋଇଯାଇଥିଲେ ଖୁସି, ଆଉ ଖୁସି ହେଇକି କହିଲେ ଆଜି ଇଭିନିଂରେ ମୋତେ ସପିଂରେ ନେବେ। ତାଙ୍କ କଥା ଅନୁସାରେ ଇଭିନିଂ ଟାଇମ୍ରେ ଆମେ ଆସି ଯାଇଥିଲୁ ବିଶାଲକୁ ସପିଂ କରିବା ପାଇଁ। ମଲ୍ରେ ପଶୁ ପଶୁ ଆମେ ଫାଷ୍ଟ ଯାଇଥିଲୁ ଭାରି ଟଏଜ୍ ସେକ୍ସନକୁ। ଏତେ ସାରା ଟଏଜ୍ ଦେଖିକି ଆମ ଦୁଇ ଜଣଙ୍କର ଛୋଟବେଳ କଥା ମନେ ପଡ଼ିଯାଇଥିଲା, କାହିଁକି ନା ଆମ ଟାଇମ୍ରେ ତ ଏତେ ଭେରାଇଟି ଟଏଜ୍ ହିଁ ନଥିଲା ଖେଳିବା ପାଇଁ। ଯେହେତୁ ମୁଁ ଗୋଟେ ଟେଡ଼ି ଲଭର୍, ଯେତେବେଳେ ଆମେ ଟେଡ଼ି ସେକ୍ସନକୁ ଆସିଲୁ, ମୋତେ ଟେଡ଼ିସ୍ ନେବାକୁ ଇଚ୍ଛା ହେଲା, କିନ୍ତୁ ହଜବ୍ୟାଣ୍ଡ ମୋତେ ଦେଇନଥିଲେ। ମୁଁ ରାଗିକି ସେଠାରୁ ଆଉ କିଛି ସପିଂ ନ କରିକି ଆସି ଯାଇଥିଲି। ଲାଷ୍ଟରେ ମୋତେ ମନେଇବା ପାଇଁ ହଜବ୍ୟାଣ୍ଡ ମୋତେ ମୋ ଫେଭରେଟ୍ ମୋମୋଜ୍ ଖୁଆଇଥିଲେ। So that.